ଆଜିର ଏହି ଅନଲାଇନ୍ ଭିଡ଼ିଓ କ୍ଲାସରେ ତୃତୀୟ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଏହାର ପୂର୍ବ କାଳାଂଶରେ ଜଣା ଜଣା ବହିର ବିଜ୍ଞାନ ବିଷୟର ସପ୍ତମ ଅଧ୍ୟାୟର ବିଜ୍ଞାନ ବିଷୟରେ ପଢ଼ିଥିଲେ, ପ୍ରାକୃତିକ ଓ କୃତ୍ରିମ ବିଷୟରେ ପଢ଼ିଥିଲେ। ଆଜି ସେହିପରି ଜୀବ ନିର୍ଜୀବ ବିଷୟରେ ପଢ଼ିବା। ଆମେ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀରେ ପଢ଼ିଛେ, ଯାହାର ଜୀବନ ଅଛି ତାକୁ ଜୀବ କହିବା, ତାକୁ ବା ସଜୀବ କହିବା, ଆଉ ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କହିବା। ଯେମିତିକି ଆମେ ଜାଣିଛେ, ଆମେ ଆମ ପରି ମଣିଷ କି ପିଲାମାନେ, ସେମାନଙ୍କର ଜୀବନ ଅଛି, ସେମାନେ ହେଉଛନ୍ତି ସଜୀବ। ଏଇଠି ଗୋଟେ ଘୋଡ଼ା ଦେଖୁଛ, ସେ ଘୋଡ଼ା ମଧ୍ୟ ସଜୀବ। ଏଇଠି ଗୋଟେ ମାଛ ଦେଖ, ମାଛ ଦେଖିପାରୁଛ? ମାଛର ମଧ୍ୟ ଜୀବନ ଅଛି, ସିଏ ହେଉଛି ଗୋଟିଏ ଜୀବ। ଏଇଠି ଗୋଟିଏ ପକ୍ଷୀ ଅଛି, ପକ୍ଷୀର ମଧ୍ୟ ଜୀବନ ଅଛି। ଗୋଲାପ ଗଛ ଆଉ ଗୋଟେ ବଡ଼ ଗଛ ଅଛି, ଏମାନେ ମଧ୍ୟ ସଜୀବ, ଏମାନଙ୍କର ଜୀବନ ଅଛି ନା, ସେମାନେ ହେଉଛନ୍ତି ଜୀବ। ନିର୍ଜୀବରେ କାହାକୁ କାହାକୁ ଆମେ ଜାଣିଛେ ନା, ଏଇଠି ଗୋଟେ କୋଠା, ଏ ଗୋଟେ କୋଠା ଦେଖିପାରୁଛ? ଏ କୋଠାରେ କ'ଣ ଜୀବନ ଅଛି ନା? ସିଏ ହେଉଛି ନିର୍ଜୀବ। ଗୋଟେ ମଟର ଗାଡ଼ି ଦେଖ, ମଟର ଗାଡ଼ି ଗୋଟିଏ ନିର୍ଜୀବ ଜିନିଷ। ସେହିପରି ଏଇଠି ଗୋଟେ କାଚ ବୋତଲରେ ସରବତ ଅଛି, ଇଙ୍କ ଅଛି, ଗୋଟେ କଲମ ଅଛି, ଗୋଟେ କାଳି ଦୁଆତ ଆଉ କଲମ ଅଛି, ଟେବୁଲ ଅଛି, ବହି ଅଛି, ଏମାନେ ଆଉ କଣ୍ଢେଇ ଅଛି। ଏପରି ଜିନିଷ ହେଉଛନ୍ତି ଯାହାର ଜୀବନ ନାହିଁ, ଚଲାବୁଲା କରିପାରୁନାହାନ୍ତି, ସେମାନେ ହେଉଛନ୍ତି ନିର୍ଜୀବ। ବୁଝିହେଲା? ଯାହାର ଜୀବନ ନାହିଁ ସେ ହେଉଛି ନିର୍ଜୀବ, ଯାହାର ଜୀବନ ଅଛି ସେ ହେଉଛି ସଜୀବ। ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା ବହିରେ ଦେଇଛି କରିବାକୁ। ଶ୍ରେଣୀ ଭିତରେ ଥିବା ଜିନିଷର ନାମ। ଆମେ ଶ୍ରେଣୀ ଭିତରେ କ'ଣ କ'ଣ ଦେଖିପାରୁଛେ ନା, କଳାପଟା, ଟେବୁଲ, ଚେୟାର, ପଙ୍ଖା, ଡଷ୍ଟର, ଚକ୍ ଖଡ଼ି, ବହି, ଖାତା, କଲମ, ବ୍ୟାଗ, ଗୁରୁଜୀ ଗୁରୁମା, ଏସବୁ ଆମେ ଶ୍ରେଣୀ ଭିତରେ ଦେଖିପାରୁଛେ। ବିଦ୍ୟାଳୟ ଭିତରେ କ'ଣ ଦେଖୁଛେ ନା, ଶ୍ରେଣୀଗୃହ, ବଗିଚା, ଗୁରୁଜୀ ଗୁରୁମା, ପିଲା, ଶିଶୁ, ଆମ ପରି ଶିଶୁ ଭାଇ ଭଉଣୀମାନେ, କବାଟ, ଝରକା, ସାଇକେଲ, ବସ୍, ପାଣିକଳ ଇତ୍ୟାଦି ଆମେ ବିଦ୍ୟାଳୟରେ ଦେଖୁଛେ। ଘରେ କ'ଣ ଦେଖୁଛେ ନା, ହାଣ୍ଡି, କଡ଼େଇ, ଡେକ୍ଚି, ମଟର ଗାଡ଼ି, ସାଇକେଲ, ଖଟ, ଲୁଗାପଟା, ଫୁଲ ଗଛ, ଆଲମାରି, ଏସବୁ ଆମେ ଘରେ ଦେଖୁଛେ। ରାସ୍ତାରେ କ'ଣ ଦେଖୁଛେ ନା, ରାସ୍ତାରେ ସାଇକେଲ, ମଟର ଗାଡ଼ି, ଟେଲିଫୋନ୍, ଖୁଣ୍ଟି, କୁକୁର, ଇଲେକ୍ଟ୍ରିକ୍ ଖୁଣ୍ଟି ଇତ୍ୟାଦି ସବୁ ରାସ୍ତାରେ ଦେଖୁଛେ। ଆଉ ତୁମ ପରିବେଶରେ କ'ଣ ଦେଖୁଛ? ସେହିପରି ପରିବେଶରେ ଦେଖୁଛେ ଗଛଲତା, ପୋଖରୀ ବା ପବନ, ମନୁଷ୍ୟ, ଗାଈ, ଛେଳି, ମେଣ୍ଢା, କୁକୁର, କୋଠା, ବାଡ଼ି, ମନ୍ଦିର, ମଟର, ଏସବୁ ରାସ୍ତା ଆମେ ପରିବେଶରେ ଦେଖୁଛେ। ତେଣୁ ଆମେ ଜାଣିଲେ, ମୁଁ ଯେତିକି କଥା କହିଲି, ଏମାନଙ୍କ ଭିତରୁ କେଉଁ ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ବା ଚଳପ୍ରଚଳ କରନ୍ତି, କହିବା କ'ଣ କ'ଣ ନା, ମନୁଷ୍ୟ, କୁକୁର, ଗାଈ, ଛେଳି, ମେଣ୍ଢା, ବିଲେଇ, ଶୁଆ, ପାରା ଇତ୍ୟାଦି। ଏ ଗୋଟେ ପାରା ଦେଖିପାରୁଛ? ଏ ପାରା ଗୋଟେ ସଜୀବ, ସେ ଗୋଟିଏ ସ୍ଥାନରୁ ଅନ୍ୟ ଜାଗାକୁ ଯାଇପାରୁଛି। ଆଉ ଗୋଟେ ଠେକୁଆ ଦେଖ, ଠେକୁଆ ଦେଖିପାରୁଛ? ଏଇ ଠେକୁଆ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି। ଆଉ ଗୋଟେ ମୟୂର ଦେଖ, ଏ ମୟୂର ଦେଖୁଛ? ଇଏ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି। ଆଉ ଗୋଟେ କୁକୁର ଦେଖ, କୁକୁରକୁ ଦେଖୁଛ? ଭଲ ହେଇଛି। ଏ କୁକୁର ସେ ହେଉଛି ଗୋଟେ ସଜୀବ, ସିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି। ଆଉ ଏଇଟା ଗୋଟିଏ ଗୋଲାପ ଫୁଲ ଦେଖିପାରୁଛ, କେତେ ସୁନ୍ଦର ହେଇଛି? ସିଏ ସଜୀବ, କିନ୍ତୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନି। ଆମେ ତାକୁ ନେଲେ, ଛିଣ୍ଡେଇକି ନେଲେ ସେ ଯାଉଛି, ଆମ ସହିତ ଆସୁଛି, ଆଉ ସେ ସେତେବେଳେ ନିର୍ଜୀବ ହେଇଯାଉଛି। କେଉଁମାନେ ଚଳପ୍ରଚଳ ହୁଅନ୍ତି ନାହିଁ? କେଉଁମାନେ ଚଳପ୍ରଚଳ ହୁଅନ୍ତି ନାହିଁ? ମାଟି, ପଥର, କାଠ, କୋଠା, ବାଡ଼ି, ସିଲଟ, ବହି, ଖାତା, ଗାଡ଼ି, ଘଣ୍ଟା, ସାଇକେଲ ଇତ୍ୟାଦି ଚଳପ୍ରଚଳ ହୁଅନ୍ତି ନାହିଁ। ବୁଝିହେଲା? ତାପରେ ନିଜେ ଚଳପ୍ରଚଳ ହୁଅନ୍ତି କିଏ କିଏ ଆମେ ଜାଣିଲେ ନା, ମଣିଷ, କୁକୁର, ବିଲେଇ ଏସବୁ ନିଜେ ଚଳପ୍ରଚଳ ହୁଅନ୍ତି। ଅନ୍ୟ ଦ୍ୱାରା ଚଳପ୍ରଚଳ ନା, ଛୋଟ ଶିଶୁ, ନବଜାତ ଶିଶୁକୁ ଆମେ ଟେକି ଆଣିଲେ ସେ ଆସୁଛି, ଆମେ ଖୁଆଇ ଦେଲେ ଖାଉଛି, ସିଏ ଅନ୍ୟ ଦ୍ୱାରା ଚଳପ୍ରଚଳ ହେଉଛି। ସାଇକେଲ, ରିକ୍ସା, ଚଷମା, ଚୌକି, ବସ୍, ଟ୍ରକ୍ ଏସବୁ ଅନ୍ୟ ଦ୍ୱାରା ଚଳପ୍ରଚଳ ହେଉଛନ୍ତି। ବୁଝିହେଲା? ତୁମେ ଖାଦ୍ୟ ଖାଉଛ, ତୁମ କଣ୍ଢେଇ କ'ଣ ଖାଦ୍ୟ ଖାଉଛି? ଖାଇବାକୁ ଦେଲେ ଖାଏ ସେ? ଖାଏନି। କାହିଁକି ଖାଏନି ନା, ଆମର ଜୀବନ ଥିବାରୁ ଆମେ ଖାଦ୍ୟ ଖାଉ, କିନ୍ତୁ କଣ୍ଢେଇଟି ନିର୍ଜୀବ ହୋଇଥିବାରୁ ତାର ଜୀବନ ନାହିଁ, ତେଣୁ ସେ ଖାଦ୍ୟ ଖାଏ ନାହିଁ। ବୁଝିହେଲା? କେଉଁମାନେ ଖାଦ୍ୟ ଖାଆନ୍ତି କହିଲ ଟିକେ?
କେଉଁମାନେ ଖାଦ୍ୟ ଖାଆନ୍ତି ନା ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଉଦାହରଣ ସ୍ୱରୂପ ମନୁଷ୍ୟ, କୁକୁର, ବିଲେଇ, ଗାଈ, ଘୋଡ଼ା, ଓଟ, ପକ୍ଷୀମାନେ ଓ ଗଛଲତା ଇତ୍ୟାଦି ଏମାନେ ଖାଦ୍ୟ ଖାଆନ୍ତି। ବୁଝିହେଲା? ଆଜି ପାଇଁ ଆମେ ଜୀବ ନିର୍ଜୀବର ଏତିକି ପାଠ ପଢ଼ିବା। ସମସ୍ତଙ୍କୁ ପ୍ରଣାମ।